ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ନ୍ୟୁଜ୍ରେ ସମସ୍ତେ ଦେଖିଥିବେ ଏବେ ଅମରନାଥର କଥା। ଅନେକ ଶ୍ରଦ୍ଧାଳୁ ପ୍ରତିବର୍ଷ ଅନନ୍ତନାଗ ଡିଷ୍ଟ୍ରିକ୍ଟରେ ଥିବା ଅମରନାଥଙ୍କର ଦର୍ଶନ କରିବା ପାଇଁ ଯାଇଥାନ୍ତି। କିନ୍ତୁ ହଠାତ୍ ଏ ବର୍ଷ ଗୋଟେ ଏମିତି ଏକ ଜିନିଷ ଦେଖିଲା, ଯେଉଁଟାକି ଅନେକ ମନରେ ପ୍ରଶ୍ନ ଉଠୁଛି ଭକ୍ତିଭାବ ଉପରେ ଏବଂ ବହୁତ କଥା ନେଇକି ଆଲୋଚନା କରିବା ଆମେ ଏଥିରେ, ଯେ ଅମରନାଥର ଯେଉଁଟାକି ଶିବଲିଙ୍ଗ ପ୍ରକୃତିଗତ ତିଆରି ହେଇଥାଏ ପ୍ରତିବର୍ଷ, ସେ 5 ଦିନରେ ତରଳିଗଲା। ଯାତ୍ରା 2 ମାସ ଧରିକି ଅଛି, ତ କାହିଁକି, କ'ଣ ପାଇଁ? ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ ଏବଂ ୟା ପଛରେ କାରଣ କ'ଣ ହେଇପାରେ ଏବଂ ଇଏ କେମିତି ଜିନିଷ ରହିଥାଏ ବା ଅମରନାଥ ଶିବଲିଙ୍ଗ କୋଉଠି, ଏହାକୁ ଆମେ ଡିସ୍କସନ୍ କରିବା। ସୋ ଇଏ ହେଉଛି ଟପିକ୍। ଆପଣଙ୍କର ଜାଣିବାକୁ ଅଧିକା ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ଥିଲେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଅପଡେଟ୍ ଇନଫର୍ମେସନ୍ ଆମ ପାଖରୁ ପାଆନ୍ତୁ। ଡିଟେଲ୍ସରେ ବୁଝିବା, ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର ବି କରିବେ। Amarnath ice lingam melt just 5 days into 57, ମାନେ 57 ଦିନ ଧରି ଯାତ୍ରା ଚାଲିଥାନ୍ତା, 5 ଦିନରେ ହିଁ ତରଳିଗଲା। 90% ଅମରନାଥ ଯାତ୍ରାରେ ଯେଉଁ ବାବା ବର୍ଫାନୀ ଯେଉଁଟାକୁ କୁହାଯାଏ, ମାନେ ଅମରନାଥ ଶିବଲିଙ୍ଗକୁ ବାବା ବର୍ଫାନୀ ବୋଲି କୁହାଯାଇଥାଏ, ସେଟା ତଳି ଯାଇଛି ବୋଲି ନ୍ୟୁଜ୍ରେ ସବୁ ଜାଗାରେ ବର୍ତ୍ତମାନ ଅଛି। ମୁଁ ଆପଣଙ୍କୁ ପିକ୍ଚର ବି ଦେଖେଇବି। ସୋ ଅମରନାଥ ଯାତ୍ରା ଯେଉଁଟାକି ଜୁଲାଇ 3ରୁ ଆପଣଙ୍କର ଆରମ୍ଭ ହେଇଥିଲା ଏବଂ କୁହାଯାଉଛି ଯେ ବାବା ବର୍ଫାନୀକୁ ଯେତେବେଳେ ଦେଖିବା ପାଇଁ ଲୋକ ଗଲେ, 90% ତଳି ଯାଇଛି। ତ ଇଏ ହେଉଛି ସେ ଅମରନାଥ ଯାତ୍ରା ଦୃଶ୍ୟ, ଯେଉଁଟାକି ଡିଫିକଲ୍ଟ ଜାଗାରେ ରହିଛି, ହିମାଳୟ ଭିତରେ ରହିଛି। ଲୋକ କଷ୍ଟ କରିକି କାଶ୍ମୀର ଭ୍ୟାଲିକୁ ପାର କରିକି ଲୋକ ଯାଇଥାନ୍ତି କଷ୍ଟ କରିକି ଏବଂ ଆଗୁଆ ଆକୁ ଯିବା ପାଇଁ ହେଲେ ରେଜିଷ୍ଟର କରିବା ପାଇଁ ପଡ଼େ, ଦେଲେ ପ୍ରଶାସନ ଆ ପାଇଁ ବ୍ୟବସ୍ଥା କରେ, କାହିଁକିନା ବିନା ପ୍ରଶାସନ ବ୍ୟବସ୍ଥାରେ ଏଠିକୁ ଯିବା ସମ୍ଭବପର ନୁହେଁ। ସିକ୍ୟୁରିଟି ରିଜନ୍ ଅଛି, କାହିଁକିନା ଇଏ ଯେଉଁ ଏରିଆରେ ଅଛି, ଇଏ ହେଉଛି ଆପଣଙ୍କର ପେହେଲଗାମ ରୁଟ୍ରେ ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପେହେଲଗାମରେ କେମିତି ଆଟାକ୍ ହେଇଥିଲା। ତ ସିକ୍ୟୁରିଟି ରିଜନ୍ ସହିତ ବହୁତ ଗୁଡ଼ିକ ବ୍ୟବସ୍ଥା କରିବାକୁ ପଡ଼େ, କାହିଁକିନା ଇଏ ଡିଫିକଲ୍ଟ ଟେରେନ୍, ତା ସହିତ ସିକ୍ୟୁରିଟି ରିଜନ୍ ବି ରହିଛି। ତ ଏଇ ଯେଉଁ ଶ୍ରିଙ୍କିଂ ବା ଯେଉଁ ତଳେ ଯାଇଥିଲା ବା ସାକ୍ରେଡ୍ ଫର୍ମେସନ୍ ଯେଉଁଟା ହୁଏ, ଶ୍ରିଙ୍କିଂ ବା ସାକ୍ରେଡ୍ ଫର୍ମେସନ୍, ଅର୍ଥାତ୍ ଏଠି କ'ଣ ହୁଏ ନା ଆଇସ୍ଟା ଯେଉଁ ତିଆରି ହେଇଥାଏ ପ୍ରତିବର୍ଷ, ଏଇଟା ଆଇସ୍ରୁ, ମାନେ ଯେଉଁ ଗ୍ଲେସିୟରରୁ ପାଣିଟା ଯେତେବେଳେ ଝରେ, ସେ ଟିପ୍ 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 ପଡ଼େ ଏବଂ ତା ଉପରେ ସେ ଆଇସ୍ ବର୍ଗ ଗୋଟେ ତିଆରି ହୁଏ। ସେଇଟାକୁ ଆମେ ଅମରନାଥ ବା ବାବା ବର୍ଫାନୀ ବୋଲି କହିଥାଉ। ତ ଏଇ ଶ୍ରିଙ୍କିଂ ହେଇକି ସାକ୍ରେଡ୍ ଫର୍ମେସନ୍ ଗୋଟେ ତିଆରି ହେଇଥାଏ। ପ୍ରତିବର୍ଷ ସେଇ ଜାଗାରେ ତିଆରି ହୁଏ, ପୁଣି ତାକୁ ମେଲ୍ଟ ହେଇଯାଏ, ପୁଣି ତିଆରି ହୁଏ, ପ୍ରତିବର୍ଷ ତିଆରି ହୁଏ। ତ ଇଏ ଯେଉଁ ଦେଖିବା, ଇଏ ଯଦି ଆମେ ଦେଖିବା ଅମରନାଥ କେଭ୍ ଯୋଉଟା, ଇଏ ହେଉଛି ସେଇ ଅମରନାଥର କେଭ୍। ଏଇଠି ହିଁ ଆପଣଙ୍କର ଏଇଟା ଦେଖିବାକୁ ମିଳେ। ସୋ ଇଏ ଆପଣଙ୍କର ପାଖାପାଖି 3888 ମିଟର ବା ପାଖାପାଖି 12,756 ଫୁଟର ହାଇଟ୍ରେ ଅଛି ଆମର ହିମାଳୟରେ, ଜମ୍ମୁ ଆଣ୍ଡ କାଶ୍ମୀରର ଅନନ୍ତନାଗ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆପଣଙ୍କର ଲିଦର ଭ୍ୟାଲି ପାଖାପାଖି ରହୁଛି କାଶ୍ମୀର ହିମାଳୟର। ପିଲିଗ୍ରିମ୍ ୟାକୁ ଯାଇକି ପହଞ୍ଚନ୍ତି ଟ୍ରାଡିସନାଲି 48 କିଲୋମିଟର ପହଲଗାମ ରୁଟ୍କୁ ନେଇକି ଏବଂ ଆପଣଙ୍କର ବଲତାଲ ଯେଉଁଟାକି ଷ୍ଟିପର 14 କିଲୋମିଟର ରୁଟ୍କୁ ନେଇକି। ଆଉ ଏଥିରେ 48 କିଲୋମିଟର ବାଟ ବୁଲିକି ଯିବା ଟିକେ ମାନେ ନର୍ମାଲ ରୋଡରେ, ନହେଲେ ଷ୍ଟିପ୍ ହେଇକି ଚଢ଼ିବା ପାଇଁ ପଡ଼ିବ 14 କିଲୋମିଟର। ତ ଲୋକମାନେ ଦୁଇଟା ରୁଟ୍ରେ ଆପଣଙ୍କର ଯାଇଥାନ୍ତି ବାବା ବର୍ଫାନୀ ବା ଅମରନାଥ କେଭ୍କୁ ଯାଇକି ଦର୍ଶନ କରିବା ପାଇଁ। ଇଏ ହେଉଛି ସେଇ ଅମରନାଥ ଗୁମ୍ଫା, ଯୋଉଠିକି ଆପଣଙ୍କର ଏମିତିକା ଉପରୁ ଆଇସ୍ କେଭ୍ରୁ ପାଣି ଝରିକି ଏମିତି ଆଇସ୍ଟେ ତିଆରି ହେଇଥାଏ ଏବଂ ଲୋକ ଦର୍ଶନ କରିକି ଫେରନ୍ତି। ତ ଇଏ ହେଉଛି ସିଚୁଏସନ୍, ଏଇଆ ରହିଥାଏ, ଲୋକ ଦର୍ଶନ କରିବାକୁ ଆସିଛନ୍ତି। ବର୍ତ୍ତମାନ ସିଚୁଏସନ୍ 5 ଦିନ ପରେ ଏଇଆ ଦେଖାଗଲା। ଯେତେବେଳେ ଏଟା ପ୍ରଥମରୁ ଯେତେବେଳେ ଆମେ ଦେଖିବା, ସେତେବେଳେ ଏଟା ପ୍ରତିବର୍ଷ ୟାର ହାଇଟ୍ଟା କମି କମି ଚାଲିଥିଲା। ହାଇଟ୍ ଆଉ ୱିଡ୍ଥ ଯଦି ଆମେ ଦେଖିବା, ହାଇଟ୍ ଆଉ ୱିଡ୍ଥ ଯଦି ଦେଖିବା, ଇଏ ହେଉଛି ହାଇଟ୍ ଏବଂ ଏ ଯେଉଁ ୱିଡ୍ଥଟା, ଏଇଟା ପ୍ରତିବର୍ଷ ଆଗରୁ ବଡ଼ ବଡ଼ ହଉଥିଲା, ଧୀରେ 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 କମି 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 ଇଏ ଶ୍ରିଙ୍କ ହେଇକି ଆସୁଥିଲା। ଏବଂ ଏଥର ଦେଖିଲେ ମାତ୍ର 5 ଦିନରେ ପରିସ୍ଥିତି ହେଉଛି ଏଇଆ ଯେ ସେଠି ଆଉ କିଛି ନାହିଁ, କାରଣ ଯେହେତୁ ଛୋଟ ବି ହେଇଥିଲା, ବହୁତ ଜଲ୍ଦି ବି ମେଲ୍ଟ ହେଇଗଲା। ସୋ ଲୋକମାନେ ଏବେ ଯେଉଁ ଯାଉଛନ୍ତି, କେବଳ ଖାଲି ଏଇଟାକୁ ଦର୍ଶନ କରିକି ଫେରୁଛନ୍ତି। ସୋ ଏଠି ଯଦି ପ୍ରଶ୍ନ ଉଠିଲା କାହିଁକି? ସାବଲୋ ଗୋଟେ ଅର୍ଗାନାଇଜେସନ ଅଛି, ଯୋଉଟା କି ଶ୍ରୀ ଅମରନାଥ ବର୍ଫାନୀ ଲଙ୍ଗର ଅର୍ଗାନାଇଜେସନ। ସିଏ କରୁଛି କି ଆପଣଙ୍କର ନ୍ୟାଚୁରାଲ କ୍ଲାଇମେଟିକ୍ କଣ୍ଡିସନ ୟା ପାଇଁ ଗୋଟେ ବହୁତ ବଡ଼ ରିଜନ ଏବଂ possible environmental human induced factor ରହିଛି, ଯେଉଁଟା ପାଇଁ କି ନିହାତି ଭାବରେ ସାଇଣ୍ଟିଫିକ୍ ଏକ୍ଜାମିନେସନ ହେବା ଦରକାର ଗୋଟେ କିଛି କନକ୍ଲୁଜନ ଆଣିବା ପୂର୍ବରୁ। ଇଏ ସାବଲୋ ଡିମାଣ୍ଡ କରିଛି। ଏହା ସାବଲୋର ପ୍ରେସିଡେଣ୍ଟ ରଞ୍ଜନ ଗୁପ୍ତା କରିଛନ୍ତି for the constitution ପାଇଁ ଇଣ୍ଡିପେଣ୍ଡେଣ୍ଟ ମଲ୍ଟି ଡିସିପ୍ଲିନାରୀ କମିଟି ତିଆରି କରାଯାଉ, ଯେଉଁଥିରେ କି glaciology, geology, climate science, environmental science, cave climatology, structural engineering investigate କରିବା ପାଇଁ ନିହାତି ଭାବରେ। ଏବଂ ଏଇଟା ସତ କଥା ଯେ ଆଇସ୍ ଲିଙ୍ଗମକୁ କେମିତି ଆମେ ପ୍ରିଜର୍ଭ କରିପାରିବା, କାହିଁକି ମେଲ୍ଟ କଲା, ୟା ଉପରେ ଗୋଟେ ବହୁତ ବଡ଼ ସାଇଣ୍ଟିଫିକ୍ ଷ୍ଟଡି ହେବାର ଆବଶ୍ୟକତା ରହୁଛି ଏବଂ ଏଟା ସମ୍ଭବତଃ କ୍ଲାଇମେଟିକ୍ କଣ୍ଡିସନ ପାଇଁ ହେଉଛି। କାହିଁକି ହେଉଛି, ତାର କାରଣ ପଛରେ କ'ଣ ହେଇପାରେ, ଆସନ୍ତୁ ଦେଖିବା। ଯୋଉଟାକି ଆମେ ଭାବୁଛୁ, ଗୋଟେ ହେଉଛି ଟେମ୍ପରେଚର। ଟେମ୍ପରେଚର ଯଦି ଆମେ ଦେଖିବା, ଟେମ୍ପରେଚରଟା ନିହାତି ଭାବରେ ବଢୁଛି, ଯାହାଫଳରେ କେଭ୍ର ଆଇସ୍ଟା ବହୁତ ଜଲ୍ଦି ମେଲ୍ଟ ହେଇଯାଉଛି। କେଭ୍ର ଟେମ୍ପରେଚର କାହିଁକି ବଢିଲା ନା ନମ୍ବର ଅଫ ପିଲିଗ୍ରିମର ସଂଖ୍ୟା ବି ବହୁତ ବଢୁଛି। ଗୋଟେ ତ ଗ୍ଲୋବାଲ ୱାର୍ମିଂ ହେଉଛି, ତାର ପ୍ରଭାବ ଆପଣ ସବୁ ଜାଗାରେ ଦେଖିବାକୁ ପାଇବେ। ନର୍ଥ ପୋଲରୁ ସାଉଥ ପୋଲ ପର୍ଯ୍ୟନ୍ତ ସବୁ ଜାଗାରେ ଇମ୍ପାକ୍ଟ ତାର ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ସଂଖ୍ୟା। 3 ଦିନରୁ 4 ଦିନ ଭିତରେ 32,000 ଲୋକ ଦର୍ଶନ କରୁଛନ୍ତି। ସିଙ୍ଗିଲ ଦିନରେ 20,000 ଲୋକ। ଇମାଜିନ କରୁଛନ୍ତି, ଗୋଟେ ଦିନରେ ଯଦି 20,000 ଲୋକ ସେଇ ସରାଉଣ୍ଡିଂରେ ରହିବେ, ତା ଟେମ୍ପରେଚରଟା କ'ଣ ହବ? ଆପଣ ଫିଲ୍ କରିଥିବେ, ଭିଡ଼ ଭାଡ଼ ଜାଗାରେ ଅଧିକା ଲୋକ ରହିଲେ କୋଉ ଭଳିଆ ଲାଗେ, ହଁ କି ନାଇଁ? ଠିକ ସେମିତିକା 20,000 ଲୋକ ଯଦି ଗୋଟେ ଦିନରେ ଯିବେ, 32,000 ଲୋକ 3 ଦିନରେ ପଳେଇବେ, ତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ଇଏ ଟେମ୍ପରେଚର ଆହୁରି ଟ୍ରିଗର କରିଦେଲା। ଆମେ କହୁନି ଯେ କେବଳ ଲୋକ ଗଲେ ବୋଲି ହେଇଗଲା, କିନ୍ତୁ ଲୋକେ ଅଧିକା ଗଲା ବୋଲି ଟେମ୍ପରେଚର ଯୋଉ ବଢ଼ିକି ଥିଲା, ସେ ଆହୁରି ଟ୍ରିଗର ହେଇଗଲା, ମେଲ୍ଟ ହେଇଗଲା ଶୀଘ୍ର। ଚେଞ୍ଜିଂ ଇନ୍ ଡ୍ରିପିଂ ୱାଟର, ଯୋଉ ଡ୍ରିପ୍ କରୁଥିଲା ୱାଟର, ତାର ବି ଧୀରେ ଧୀରେ ୱାଟର କାପାସିଟି କମିଲାଣି, ସେଥିପାଇଁ ସିଏ ଆପଣଙ୍କର ହାଇଟ୍ ୱିଡ୍ଥ ଧୀରେ ଧୀରେ କମି କମି ଯାଉଛି। Humidity, air flow, changing weather condition, so human condition ଗୋଟେ ବହୁତ ବଡ଼ ରିଜନ୍ ହେଇପାରିବ ତାର। ଗ୍ଲୋବାଲ ୱାର୍ମିଂ ବା ପଲ୍ୟୁସନ, ଏଇସବୁ ଜିନିଷ ପାଇଁ, ହ୍ୟୁମାନ ଆକ୍ଟିଭିଟିଜ ପାଇଁ ଇଏ ଜିନିଷ ହେଲା ବୋଲି କୁହାଯାଉଛି। ଏଟା ଏଥର ତ ପୁରା କମ୍ପ୍ଲିଟ୍ ମେଲ୍ଟ ହେଇଗଲା। ଆଗରୁ ଏଟା 20 ଦିନ 25 ଦିନ ମେଲ୍ଟ ହେଇଯାଉଥିଲା। ପୂର୍ବରୁ ଯଦି ଆମେ ଦେଖିବା, ଆହୁରି ବହୁତ ଦିନ ଥିଲା। ତ ଧୀରେ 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 ଇଏ ଗ୍ରାଜୁଆଲି ଇଏ ଫଲ୍ ଦେଖିବାକୁ ମିଳୁଛି। ଆଉ ଏଥର ବହୁତ ସଡନ୍ ଫଲ୍, ଯୋଉଟା ଗୋଟେ ଟ୍ରିଗର କଲା ସମସ୍ତଙ୍କ ଭିତରେ ଆଲୋଚନା କରିବା ପାଇଁ, ଯାହା ପାଇଁ ମୁଁ ବି ଭିଡ଼ିଓ ବନେଇଲି। ତ ଆଶା କରିବି ଆପଣମାନେ ବୁଝିପାରୁଥିବେ ଯେ କାହିଁକି ହେଉଛି, କ'ଣ ହେଉଛି। ଆକ୍ଚୁଆଲି ଆମେ we are not the experts, right? ଆମେ ଭାବୁଛୁ ଏଇଆ, ସେ ତ ସବୁ ତ କରୁଛି। ଆକ୍ଚୁଆଲି ଏଟା ରିସର୍ଚ୍ଚ ହେବା ଦରକାର, ପ୍ରପରଲି ରିସର୍ଚ୍ଚ ହେବା ଦରକାର। ଆପଣମାନେ କ'ଣ ଭାବୁଛନ୍ତି ଅମରନାଥ ଯାତ୍ରାକୁ ନେଇକି, କ୍ଲାଇମେଟିକ୍ କଣ୍ଡିସନକୁ ନେଇକି ବା ମେଲ୍ଟ ପଛରେ କାରଣ କ'ଣ ହେଇପାରିବ? ଯଦି କିଛି ଭାବୁଥାନ୍ତି, ନିହାତି ଭାବରେ ମତାମତ ରଖିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଭିଡ଼ିଓଟିକୁ ବହୁତ ହି ମାତ୍ରାରେ ସେୟାର କରନ୍ତୁ, ଜାଣନ୍ତୁ ଏବଂ ଅନ୍ୟକୁ ଜଣାନ୍ତୁ। ଏବଂ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଆପଣଙ୍କର ସ୍କିଲ୍ ରିଲେଟେବଲ୍ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍, ତା ସହିତ ଆପଣଙ୍କ କଣ୍ଟେଣ୍ଟ କ୍ରିଏସନ୍ ଯଦି କି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ନମ୍ବର ନୋଟ୍ ଡାଉନ୍ କରନ୍ତୁ, 7978442426। ଏଥିରେ ମୋତେ କଣ୍ଟାକ୍ଟ କରିବେ ଏବଂ ତଳେ ବି ଦିଆଯାଇଥିବା ନମ୍ବରରେ ବି କଣ୍ଟାକ୍ଟ କରିପାରିବେ ଆମ ଟିମ୍ ସହିତ। ନିହାତି ଭାବରେ ବୁଝନ୍ତୁ, ଜାଣନ୍ତୁ ଏବଂ ଘରେ ବସିକି ଏସବୁ ଜିନିଷକୁ ଶିଖିକି ନିଜର ସ୍କିଲ୍କୁ ବଢ଼ାନ୍ତୁ। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ମୁଁ ଥିଲି ଆପଣଙ୍କର, ରହିଲି ଆପଣଙ୍କର ମତାମତର ଅପେକ୍ଷାରେ। ଧନ୍ୟବାଦ।